ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। ରଥଯାତ୍ରା ପାଇଁ ଲଞ୍ଚ କରାଯିବ ସ୍ୱତନ୍ତ୍ର ଆପ୍। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ବ୍ୟବହାର ହେବ ଏଆଇ କ୍ୟାମେରା। ରଥଯାତ୍ରା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏପରି ସୂଚନା ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ସୁରକ୍ଷା ଓ ଆଇନ ଶୃଙ୍ଖଳା ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ କଟକ ସଦର ବ୍ଲକ ଅନ୍ତର୍ଗତ କଦରପୁର ଫୁଲ ମାର୍କେଟ କମ୍ପ୍ଲେକ୍ସରେ 1422 ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଶ୍ରମ ଆୟୁକ୍ତ ହରପ୍ରିୟା ରାଉତଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବିଭିନ୍ନ ଯୋଜନାରେ 1422 ଜଣ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ବାବଦରେ 7,93,40,220 ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହରିକେଶ ଜେନା, ଶ୍ରମିକ ନେତା ରାଜକିଶୋର ମଲ୍ଲିକ ଏବଂ ପଞ୍ଚାୟତ ସ୍ତରୀୟ ରାଜନେତା ଯୋଗ ଦେଇଥିଲେ। ନର ରାକ୍ଷସ ସାଜିଲା ନିଶାସକ୍ତ ପୁଅ। ବାପା, ମା ଓ ଭଉଣୀକୁ ବିଭତ୍ସ ଭାବେ ହତ୍ୟା କଲା ନିଶାସକ୍ତ ପୁଅ। ଏଭଳି ଏକ ଛାତି ଥରାଇଲା ଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଜଗତସିଂହପୁର ସ୍ଥିତ ଜୟବତ ଗ୍ରାମରେ। ଅହରହ ନିଶାରେ ବୁଡ଼ି ରହୁଥିବା ନିଶାସକ୍ତ ପୁଅର ନିଶା ସେବନକୁ ପରିବାର ଲୋକେ ବିରୋଧ କରିବାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଇଛି। ଅନ୍ୟପଟେ ଜଗତସିଂହପୁର ଥାନା ଅଧିକାରୀଙ୍କ ସହିତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଛି।
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ ତିନୋଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ।
ସାକ୍ଷରତା ଶିବିରରେ କାର୍ଯ୍ୟକ୍ରମ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ସହକାରୀ ବ୍ୟାଙ୍କମାନଙ୍କ ଦ୍ୱାରା ନାବାର୍ଡର ସହଯୋଗରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବ୍ୟାଙ୍କିଂ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ଶିବିରର ଉଦ୍ଦେଶ୍ୟ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀୟ ଅଞ୍ଚଳରେ ଆର୍ଥିକ ଜାଗୃତି ବଢ଼ାଇବା ଏବଂ ଉଦ୍ଦେଶ୍ୟମୂଳତାକୁ ଉତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ସଫଳ ଉଦ୍ୟମୀ ଏବଂ ଲାଭାନ୍ୱିତ ଲୋକମାନେ ନିଜ ଅନୁଭବ ଅଂଶଧର କରିଥିଲେ, ଯାହାଦ୍ୱାରା ଅନ୍ୟ ଗ୍ରାମୀଣ ଉଦ୍ୟମମାନେ ପ୍ରେରିତ ହୋଇଥିଲେ। ଏପରି ଆୟୋଜନ ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ହେବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ବୃଦ୍ଧଙ୍କୁ ନୃଶଂସ ହତ୍ୟା କରିଛନ୍ତି ମାଓବାଦୀ। ପେଟପାଡ଼ ଗାଁର କଲୁମ ହିଡ଼ାମାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ମୃତକ ହେଲେ ପୂର୍ବତନ ବିଧାୟକ ମନୀଷ କୁଞ୍ଜମଙ୍କ ସାନ ଶ୍ୱଶୁର। ଏହି ଘଟଣା ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅନ୍ୟପଟେ ଏହି ଦୁଇ ଗ୍ରାମବାସୀ ପୋଲିସକୁ ସୂଚନା ଦେଇଥିବାରୁ ମାଓ ସଂଗଠନରେ ବହୁ କ୍ଷତି ହୋଇଥିବା ମାଓବାଦୀମାନେ କହିଥିଲେ। ତେଣୁ ଦୁଇ ଗ୍ରାମବାସୀଙ୍କୁ ମୃତ୍ୟୁ ଦଣ୍ଡ ଦିଆଯାଇଛି ବୋଲି ମାଓବାଦୀ ସୂଚନା ଦେଇଥିଲେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।